ଭଣ୍ଡାରିପୋଖରୀରେ ବିଜେଡି ପାଇଁ ବଢୁଛି ଅଡୁଆ। ବିଜେଡିର ପ୍ରାର୍ଥୀ ଘୋଷଣା ପରେ ତୀବ୍ର ହେଉଛି ପ୍ରତିବାଦ। ସଞ୍ଜୀବ ମଲ୍ଲିକଙ୍କୁ ପ୍ରାର୍ଥୀ କରାଯିବା ପରେ ବଢୁଛି ଅସନ୍ତୋଷ। ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ସଞ୍ଜୀବ ମଲ୍ଲିକଙ୍କୁ ବିଜେଡି ପ୍ରାର୍ଥୀ କରାଯିବା ପରେ ଭଣ୍ଡାରିପୋଖରୀ ସାଧାରଣ ଯୁବ ଭୋଟର ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ପରିମାଣ ସ୍ୱରୂପ ବିଜେଡି ଛାଡ଼ି 19ଟି ପଞ୍ଚାୟତରୁ 200ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଛନ୍ତି।
ସେ ସଞ୍ଜୀବ ମଲ୍ଲିକ ହଉ, ଯେଉଁ ମଲ୍ଲିକ ହେଉଛନ୍ତି, ସିଏ ଖାଲି ସେ ଠିଆ ହେଉଛନ୍ତି ମାତ୍ର ଲୋଭରେ, ହେଲେ କୌଣସି ପ୍ରକାର ସେ ଆମର କୌଣସି ଜନତା ତାଙ୍କୁ ଭୋଟ ହିଁ ଦେବେ।
ଭଣ୍ଡାରିପୋଖରୀ ବିଜେଡି କର୍ମୀଙ୍କ କହିବା ଅନୁଯାୟୀ, ନିର୍ବାଚନ ମଣ୍ଡଳୀରେ ବିଜେଡିର ଯୋଗ୍ୟ ପ୍ରାର୍ଥୀ ଥିବାବେଳେ କାହିଁକି ନିର୍ବାଚନ ମଣ୍ଡଳୀ ବାହାରୁ ବିଜେଡି ପ୍ରାର୍ଥୀ ଦେଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କର୍ମୀ ଓ ସାଧାରଣ ଲୋକେ।
ଭାରତୀୟ ଜନତା ପାର୍ଟି ଏଠି ଭଣ୍ଡାରିପୋଖରୀ ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ ଜିତିବ ଏବଂ ଭଦ୍ରକ ସଂସଦ କ୍ଷେତ୍ରରେ ଲୋକସଭା ପ୍ରାର୍ଥୀ ନିଶ୍ଚିତ ଭାବରେ ବିପୁଳ ଭୋଟରେ ଏଥର ବିଜୟ ଲାଭ।
କେବଳ ସେତିକି ନୁହେଁ, ଅସନ୍ତୋଷର ମାତ୍ରା ଏତେ ଅଧିକ ବଢ଼ିଯାଇଛି ଯେ ଏହାର ପ୍ରଭାବ ନିର୍ବାଚନ ଫଳାଫଳ ଉପରେ ପଡ଼ିବାର ସମ୍ଭାବନା ଦେଖାଦେଲାଣି। ସାଧାରଣ ନିର୍ବାଚନ ଲଢ଼ିବା ପାଇଁ ଅନେକ ଆଶାୟୀ ଥିବାବେଳେ ଆଗାମୀ ନିର୍ବାଚନରେ ଭଣ୍ଡାରିପୋଖରୀ ବିଜେଡି ପାଇଁ ଅଡୁଆ ବଢୁଛି ବୋଲି ଚର୍ଚ୍ଚା ହେଉଛି। ସେପଟେ ଚଳିତ ନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ।
ଏ ଆସନ୍ତା 2024 ସାଧାରଣ ନିର୍ବାଚନରେ ଭଣ୍ଡାରିପୋଖରୀ ରାଜନୀତି ଇତିହାସର ପ୍ରଥମ ଥର ପାଇଁ ଭଣ୍ଡାରିପୋଖରୀରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ବିଧାନସଭାକୁ ଯାଉଛନ୍ତି। ସେ ଆଜ୍ଞା ମୁଁ ଉତ୍କଳ ବିଶ୍ୱାଳ ନୁହେଁ, ସେ ମୋ ସୋଚର ଏମିତି ଅନେକ ଯୁବଶକ୍ତି ଅଛନ୍ତି। ଆଜି ମୁଁ ଅଛି, କାଲି ମୋ ସୋଚର ଅନେକ ଟ୍ୟାଲେଣ୍ଟେଡ୍ ଛୁଆ ଥିବେ।
ସଞ୍ଜୀବ ମଲ୍ଲିକଙ୍କୁ ନେଇ ଭଣ୍ଡାରିପୋଖରୀ ବିଜେଡିର ଗୋଷ୍ଠୀ କନ୍ଦଳ ବଢୁଥିବା ବେଳେ 24 ମହାଲଢ଼େଇରେ ଦଳର ଡଙ୍ଗା ବୁଡ଼ାଇ ଦେବେ କି ବିଦ୍ରୋହୀ? ତେବେ ଏହାକୁ କିଭଳି ମ୍ୟାନେଜ କରୁଛି ବିଜେଡି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।